ପୁରୀ ସାଂସ୍କୃତିକ ସମ୍ବର କେନ୍ଦ୍ର ଦ୍ୱାରା ଆୟୋଜିତ ସଂଗୀତ ସମାରୋହ ହୃଦୟରେ କଳାକାର ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଡକ୍ଟର ଶଙ୍କର୍ଷଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରାତନ ଚଳଚ୍ଚିତ୍ର ସଙ୍ଗୀତର ଚାହିଦା ଓ ଦୈନନ୍ଦିନ ଜୀବନରେ ସଙ୍ଗୀତର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଙ୍ଗୀତ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ବୋଲି ଅଭିହିତ କରିଥିଲେ। ଏହି ସଭାରେ କୃଷ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ପ୍ରକାଶିନୀ ସାହୁ ବିବରଣୀ ପଠନ କରିଥିଲେ। କବି ତିଳକ ଆର୍ତ୍ତତ୍ରାଣ ଶତପଥୀ, ବିଶିଷ୍ଟ ଗୀତିକାର କାଳୀଚରଣ ମିଶ୍ର, ସମାଜସେବୀ ଦିଲୀପ କୁମାର ରାୟ, ସମାଜସେବୀ ରାଜେଶ ଦାସ, ସମାଜସେବୀ ରାକେଶ ଦାସ, ସମାଜସେବୀ ସନାତନ ଦାସଙ୍କ ଅତିଥିମାନଙ୍କ ଦ୍ୱାରା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ତ୍ତିକ କୁମାର, ପ୍ରକାଶିନୀ ସାହୁ, ସୁଭଦ୍ରା ସିଂ, ଯଜ୍ଞଦତ୍ତ ଦାସ, ସ୍ୱପ୍ନା ଷଡ଼ଙ୍ଗୀ, ଦର୍ଶନା କର, ଦେବାଂଶୀ ଦାସ, ସାନ୍ଭି ପଟ୍ଟନାୟକ, ମୀରାମ୍ବିକା ପାତ୍ର ଓ ଶିଶୁ କଣ୍ଠଶିଳ୍ପୀ ସିଦ୍ଧି ସାନିକା ପୁରୁଣା ପୁରୁଣା ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ରର ମନଛୁଆଁ ଗୀତ ଗୁଡ଼ିକ ପରିବେଷଣ କରିଥିଲେ। ଉପସ୍ଥିତ ଶ୍ରୋତା ଓ ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ବିଗତ କଳାକାର ଯେଉଁମାନେ ସବୁ ଆମ ଗହଣରୁ ବିଦାୟ ନେଇଗଲେଣି, ଯେଉଁ କଣ୍ଠଶିଳ୍ପୀମାନେ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ମହମ୍ମଦ ଅଜିଜ ହୁଅନ୍ତୁ, ନିଜାମ ହୁଅନ୍ତୁ ବା ରବୀନ୍ଦ୍ର ଜୈନ ହୁଅନ୍ତୁ, ଯେଉଁ କଳାକାରମାନେ ଆମ ଗହଣରୁ ସବୁ ବିଦାୟ ନେଇଗଲେଣି, ଆମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରିଥାଉ। ଏ ବର୍ଷ ମଧ୍ୟ ଚିରାଚରିତ ରୀତିରେ ସେମିତି ଆମେ ଆୟୋଜନ କରିଛୁ। ଆଉ ଏ ବର୍ଷ ଗୋଟେ ନୂଆ କଥା ହେଇଛି, ଆମେ କଳାକାରମାନଙ୍କର, ବିଭିନ୍ନ କଳାକାରମାନଙ୍କର ସବୁ ଶୁଭେଚ୍ଛା ବାର୍ତ୍ତା ନେଇକରି ଆମେ ଗୋଟିଏ ସ୍ମରଣିକା ପ୍ରକାଶ କରିଛୁ।
ସେଇ ବଣମଲ୍ଲୀମାନଙ୍କୁ ଲୋକ ଲୋଚନକୁ ଆଣିବା ପାଇଁ, ତାଙ୍କ ପ୍ରତିଭାକୁ ଚାରିଆଡ଼େ ପ୍ରସାରିତ କରିବା ପାଇଁ ଆମେ ମଧ୍ୟ ଏଥିପାଇଁ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କରିଛୁ, ସୁରସିଦ୍ଧି କ୍ରିଏସନ, ଯେଉଁଥିରେ କି ଯାହାକୁ କହନ୍ତି ଭଲ ଗୀତ, ସେଇ ସବୁ ଗୀତ ସେଥିରେ ସ୍ଥାନ ପାଉଛି ଏବଂ ପ୍ରାୟ ସବୁ ନୂଆ ପ୍ରତିଭା, କିଛି ପୁରୁଣା ପ୍ରତିଭା ସେଥିରେ ସବୁ ଗୀତ ପରିବେଷଣ କରୁଛନ୍ତି। ଭଜନ, ତା ଭିତରେ ଓଡ଼ିଶୀ ରହୁଛି, ଆଧୁନିକ ଗୀତ, ଏମିତି ସବୁ ସେ ୟୁଟ୍ୟୁବ ଚ୍ୟାନେଲରେ ପଡ଼ୁଛି। ଏମିତି ଆଗକୁ ଆହୁରି ଚାଲିବ ଯଦି ଆପଣମାନଙ୍କ ଭଲ ପାଇବା ରହିଥାଏ।
ଭଲ ରେସ୍ପନ୍ସ ହୁଏ, ଭଲ ସଙ୍ଗୀତ ବି ବହୁତ ଭଲ ହୁଏ। ଆମେ କୌଣସି ମାନେ ପପ୍ ସଙ୍ଗୀତ କରୁନା। ଆମେ ସବୁବେଳେ ସଙ୍ଗୀତର ଗୋଟେ ମାଧୁର୍ଯ୍ୟକୁ ଆମେ ବଜାୟ ରଖୁ। ଆଉ ସଙ୍ଗୀତର ଯେଉଁ ଲିରିକ୍ସ, ଯେଉଁ କହନ୍ତି ଗୀତ, ସେଗୁଡ଼ାକର ବହୁତ ଉଚ୍ଚକୋଟୀର। ଆମ ପାଖରେ ଭଲ ଲିରିସିଷ୍ଟ ମଧ୍ୟ ଅଛନ୍ତି।
ସମସ୍ତଙ୍କ ପାଖରେ ଏ ସଙ୍ଗୀତ ପହଞ୍ଚୁ। ଏ ଅନୁଷ୍ଠାନକୁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗର ହାତ ଅଛି, ରହିବ ଆଶା କରୁଛୁ। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଆକର୍ଷଣ ଥିଲା ଗୋଟେ ସ୍ମରଣିକା ଉନ୍ମୋଚନ ହେଲା। ସେ ସ୍ମରଣିକା ଉନ୍ମୋଚନ କରିଥିଲେ, ମୁଖ୍ୟ ଅତିଥି ଥିଲେ ଜୟନ୍ତ ଷଡ଼ଙ୍ଗୀ, ଆମର ସାଂସଦ ଅଛନ୍ତି। ସମସ୍ତେ ଉନ୍ମୋଚନ କଲା ପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଥାଉ। ଆମ ଅନୁଷ୍ଠାନ ଆଗକୁ ନିହାତି ଆହୁରି ବହୁତ ଭଲ ଭଲ ପ୍ରୋଗ୍ରାମ କରିବ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।